को I am temple of the God. मैं ईश्वर का मंदिर हूँ, मैं ईश्वर का मंदिर हूँ। ମୁଁ ପଚକାନି ଚୌକିରେ ଥିବା ଲୋକମାନଙ୍କୁ ଗୋଟେ କଥା କହେ, ଯୀଶୁ କେତେଥର କାନ୍ଦିଲେ? ଯୀଶୁ କେତେଥର କାନ୍ଦିଲେ? କୁହ କୁହ, ଯୀଶୁ କେତେଥର କାନ୍ଦିଲେ? ହଁ, ତିନିଥର। ହଁ, କାର କାର ବୋଲେ କାନ୍ଦିଲେ? ସେପଟେ ଦୁଇଟା ଅଙ୍ଗୁଳି ଉଠିଲା। ଆର କେତେ ଅଙ୍ଗୁଳି ଉଠା ଦେଖିବାଲେ, ଦୁଇଟା କି ତିନିଟା କୁହ। Yes, hallelujah. କିଛି ଶୁଣିବାକୁ ଚାହୁଁଛ କୁହ, ଫଟାଫଟ ବନ୍ଦ କରି ମୁଁ 10ଟା ବେଳେ ଖତମ କରିଦେବି ପ୍ରୋଗ୍ରାମକୁ। କୁହ, କେତେ ଥର କାନ୍ଦିଲେ? ହଁ, ଦୁଇଥର। ସେ ଆଜ୍ଞା ଗୋଟେ କହିଲେ ଦୁଇଥର, ତାକୁ ତାଳି ମାର, ଦୁଇଥର। ହାଲେଲୁୟା। ଲାଜାରର ମୃତ୍ୟୁ ପାଇଁ ଥରେ କାନ୍ଦିଲେ ଯୋହନ 11 ଅଧ୍ୟାୟରେ, ଆଉ ଥରେ ଜେରୁସାଲେମ ମନ୍ଦିରକୁ ଦେଖିକରି କାନ୍ଦିଲେ। ତ ଆଜି ଯୋଉ ଜାଗାରେ ବସି ସମସ୍ତ ଲୋକ ବସିଛ, ପରମେଶ୍ୱର କହିଲେ ତୁମେ ଈଶ୍ୱରଙ୍କର ମନ୍ଦିର ଅଟ। ତୁମର ଚର୍ଚ୍ଚକୁ ଦେଖି କାନ୍ଦିବେ ନାହିଁ, ତୁମର ମଣ୍ଡଳୀ ଦେଖି କାନ୍ଦିବେ ନାହିଁ, ତୁମର ଭିତରେ କୋଉଟା ଅଛି ସେଟା ଦେଖିକରି କାନ୍ଦିବେ। କିସ୍ ପାଇଁ କାନ୍ଦିବେ ଜାଣିଛ କି? ବାବୁରେ, ତୋ ରକ୍ତ ଦେଖି ତୋତେ ମୁଁ କିଣିଲି, ତୋତେ ମୁଁ ରକ୍ତ ଦେଇ ଉଦ୍ଧାର କଲି, ତୋତେ ପାପରୁ ହଟାଇଲି, ଅଧର୍ମରୁ ହଟାଇଲି, ଦୁଷ୍ଟ କାର୍ଯ୍ୟରୁ ତୋତେ ବଞ୍ଚାଇଲି, ତୋତେ ମୁଁ ରକ୍ତ ଦେଇ କିଣିଲି। ଲୋକ ରକ୍ତ ଦେଇ କିଣନ୍ତି ନାହିଁ, ମୁଁ ତୋତେ ରକ୍ତରେ ପରିଚୟ କିଣିଲି, ହେଲେ ବି ତୁଇ ଅନ୍ୟାୟ କରୁଛୁ, ପାପରେ ଅଛୁ, ସେଥିପାଇଁ କାନ୍ଦନ୍ତି। ହାଲେଲୁୟା। ସେ କାନ୍ଦବେ କାନ୍ଦବେ। ଯେତେବେଳେ ଜେରୁସାଲେମ ମନ୍ଦିରରେ ପ୍ରବେଶ କଲେ, ଲେଖାଯାଏ ଯୋହନ 2 ଅଧ୍ୟାୟରେ ତାର 15ରୁ 20 ଆପଣ ପଢିବେ, ଲେଖାଯାଏ ଯୀଶୁ ଆସିଲେ। ଆଉ ଗୋଟେ ବିଷୟ ଲେଖାଯାଇଛି, କାପ୍ତା ବ୍ୟବସାୟୀ ମାନଙ୍କୁ ଉଲ୍ଟାଇ ଫିଙ୍ଗଲେ, ମୁଦ୍ରା ବ୍ୟବସାୟୀ ମାନଙ୍କୁ ଫିଙ୍ଗଲେ, ସବୁକୁ ଫିଙ୍ଗବାକୁ ଲାଗିଲେ। Hallelujah, hallelujah. ଯଦି ବି ଆଜି ଚିଙ୍ଗିରିଗୁଡ଼ାରେ ଆସିଥିବା ପ୍ରତ୍ୟେକ ବିଶ୍ୱାସୀ ଭାଇମାନଙ୍କ ଜୀବନରେ, ଭଉଣୀମାନଙ୍କ ଜୀବନରେ ଅଧର୍ମ, ଅନ୍ୟାୟ, ପାପ, ଗୁଣ୍ଡାଗିରି ସବୁ ଅଛି, ଯୀଶୁ ଆସି ସବୁକୁ ଫିଙ୍ଗବାକୁ ଯାଉଛନ୍ତି। କମା ରାଜା ବାବା ବାବା ସେ ଓ ଶରାବର ଆତ୍ମା ଆଉଟ, ପୁଡ଼ିଆର ଆତ୍ମା ଆଉଟ, ଭାଙ୍ଗର ଆତ୍ମା ଆଉଟ, ଲାଗାଜର ଆତ୍ମା ଆଉଟ, ଗୁଣି ଗାଡ଼ି ଆତ୍ମା ଆଉଟ, ଓ ଜୀବନର ଆତ୍ମା ଆଉଟ, କପାଳ ଆତ୍ମା ଆଉଟ।
Amen.
କିଏ ଫିଙ୍ଗବେ? କିଏ ଫିଙ୍ଗବେ? ଏମିତି ହଲ ନାଇଁ, ଟଣ୍ଟ ଫୁଟାଇ କର, କନ୍ଦି ମାନେ ବସିଛ ତମେ। ହାଲେଲୁୟା। କନ୍ଦି ମାନେ ବସିଛ, ଦେଖିବି ତ ତମର କନ୍ଦିକୁ ଯେତେବେଳେ ସାଥିରୀକୁ ପେଟ ଦେବା ବେଳେ କନ୍ଦି ହଁ ଫୁଟାଣି ମାରୁଥିବ ସେତିକିବେଳେ। Yes, hallelujah. मुझे पवित्र आत्मा कुछ करने जा रहा है।
Amen.
Yes, hallelujah. आज 2 दिन के 3 नंबर दिन में पूरा बेहतर होगा यीशु मसीह के नाम से।
Amen.
Yes, hallelujah. ତମେ ରିସିଭ କରିବ, ପ୍ରଭୁ ମତେ ଫଲୋ କରିବେ। ତମେ ରିସିଭ କର, ପ୍ରଭୁ ତମେ ଫଲୋ କରିବେ। ହାଲେଲୁୟା। ଉଲ୍ଟାଇଲେ କି ନାହିଁ? ଏବେ ମଣ୍ଡଳୀ ଘରକୁ ଉଲ୍ଟାଇବା ଆସୁନାହାନ୍ତି, ତମର ଭିତରେ ଥିବା ଦୁଷ୍ଟ ଆତ୍ମା ଉଲ୍ଟାଇବା ଆସୁଛନ୍ତି। କେମିତି ଉଲ୍ଟାଇବେ? ଏମିତି ଉଲ୍ଟାଇଲେ। ଗୋଟେ କଥା କହିଲେ, ହେ ତୁମେ କି ଜାଣିନ, ମୋର ପିତାଙ୍କ ଗୃହ ଦସ୍ୟୁର ଗୃହ ହେବ ନାହିଁ, ମୋର ଏଇ ଗୃହ ପିତାଙ୍କର ଗୃହ ବୋଲି ଖ୍ୟାତ ହେବ। ଆଜି ତମର ଘର ମୋର ଘର ପିତାଙ୍କ ଘର ହେବା ଦରକାର। କମା ତମର ବିଲ୍ଡିଂ ରେ ମୋର ପ୍ରଭୁ ସାହେବ ଆସିବେ ନାହିଁ, ତମର ସୋଫା ସେଟରେ ଶୋଇବା ପାଇଁ ଆସିବେ ନାହିଁ, ତମର ଗଦିରେ ଶୋଇବା ପାଇଁ ଆସିବେ ନାହିଁ, ତମର ପରଫ୍ୟୁମ ମାରିଲା ରୁମ ରେ ଆଇବେ ନାହିଁ। ଯୀଶୁଙ୍କର ବାକ୍ୟ ଲେଖାଯାଇଛି, ଓ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଯିଶାଇୟ 66 ତାର 1 ପଦ ଲେଖାଯାଇଛି, ହେ ତୁମର ଈଶ୍ୱରଙ୍କର ମନ୍ଦିର ଅଟ, ତୁମେ କି ପ୍ରକାର କରିବ ମୁଁ ଆସି ରେଷ୍ଟ ନେବେ। खुदा के रेस्ट लेगा। हालेलुया। अरे तुझे रेस्ट देने कोई जगह नहीं है, कोई बात नहीं। तुझे रहने के लिए जगह नहीं है, कोई बात नहीं। सुनो ध्यान से, तुझे पहनने के लिए सोना नहीं, कोई बात नहीं। तुझे रहने के लिए घर नहीं, कोई बात नहीं। सुन, दुनिया को देख के बोल, दुनिया मुझे रहने का जगह नहीं है, लेकिन मैं वो आदमी हूँ, खुदा रहने का जगह मेरा अंदर है। Yes, hallelujah, hallelujah. Yes, मेरा पास पैसा नहीं है दुनिया को खरीदने के लिए, लेकिन सुन दुनिया, तुझे उठाने वाला मेरा अंदर खुदा है।
Amen. Amen. Amen.
बोलो हालेलुया, बोलो हालेलुया, हालेलुया। और बोल, चिल्ला के बोल, शैतान तुझे मेरे परिवार को बिगड़ा करने का है। सुन, कान खोल के सुन, तूने मेरे परिवार को बिगड़ाया, लेकिन मेरा अंदर वो आया गया, मैं तुझे बिगड़ाना शुरू करूंगा। ओ जीसस, जीसस, बोलो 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 Jesus. Hallelujah, hallelujah. Oh glory, hallelujah. Thank you Lord, hallelujah. ଲୋକ ଗୋଟେ କଥା କହିବେ, କିଏ କହିବେ? କଞ୍ଜୁସ ବୋଲବେ, କହିବେ କି ନାଇଁ? କଞ୍ଜୁସ। କଣ କହିବେ? कंजूस। Hallelujah, hallelujah. दुनिया बोलता है कंजूस। सुनो ध्यान से, दुनिया बोलेगा कंजूस, कहेगा कंजूस, लेकिन तू देख के बोल दुनिया को, सारे दुनिया तुझे बोलेगा कंजूस, तू देख के बोल दुनिया।
ଟିକେ ପତା ହେ? ପତା କି ନାହିଁ? ବୁଝୁଛ କି ନାହିଁ ମୋର ବାକ୍ୟକୁ ଟିକେ? ପରମେଶ୍ୱର କଣ କହିଲେ? ଓ, କଣ କହିଲେ? କଣ କହିଲେ ୟା? ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ। ମାଥିଉ 10:8 ଲେଖା, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ତୁମର ମୋବାଇଲ ଡାବୁ ଦେଇ ଘେନିଛ, ତୁମ ଡ୍ରେସ ଡାବୁ ଦେଇ ଘେନିଛ, ତୁମର ଘର ଡାବୁ ଦେଇ ବନାଇଛ, ତୁମର ଲ୍ୟାପଟପ୍ ଡାବୁ ଦେଇ ଘେନିଛ, ତୁମର ଆରି ବାଇକ୍ ଡାବୁ ଦେଇ ଘେନିଛ। सुनो, ये बाइक नहीं है, खुदा आपको बिना मूल्य दिया है एक हवाई जहाज, जहां पे तू स्वर्ग में जा सकता है। Hallelujah, hallelujah. ये गाड़ी में डीजल खत्म, वो गाड़ी में पेट्रोल खत्म, वो मोबाइल में रिचार्ज खत्म, वो लैपटॉप में ओ ताबारे सब कुछ खत्म होगा, लेकिन यीशु का एरिया में कभी भी, कभी भी बैलेंस खत्म नहीं होगा। ओ जीसस, पवित्र आत्मा, पवित्र आत्मा, मैं माउथ में डिक्लेयर करता हूं। Yes, hallelujah. ଏ ମାଉଥ ତ ଅନେକ ଲୋକ ଶୁଣୁଥିବେ। ମୁଁ ଦେଖୁଛି ତିନିଟା ଦୁଷ୍ଟ ଆତ୍ମାକୁ। ଇଲୋକାର ଥିବାଟା ଗୋଟେ ଡାହାଣୀ ମାନେ ଆତ୍ମା ଜଳବାକୁ ଯାଉଛନ୍ତି, ଜଳବାକୁ ଯାଉଛନ୍ତି। स्पीकर में मैंने दूत लोग को देखा, परमेश्वर का आत्मा इस गांव को चेंज करने जा रहे हैं। Yes, hallelujah. Yes, पवित्र आत्मा। ओ किधर गया ईसा? क्या କେଣେ ଗଲେ? ईसा क्या କେଣେ ଗଲେ? କେଣେ ଗଲେ? ଟିକେ ଠିଆ ଉଠ, ଠିଆ ଉଠ। ତାଙ୍କର ବୋଟା ପୁଅ ଠିଆ ଉଠ, ତାଙ୍କର ଦିଦି ଠିଆ ଉଠନ୍ତୁ, ତାଙ୍କ ଦିଦି। ହଁ, ତମେ ଆରି ଠିଆ ଉଠ यीशु के नाम से। Praise the Lord, hallelujah. ଏଇ ଜାଗାରେ ଗୋଟେ ବେଦୀ ବନବ ଏବେ। କଣ ବନବ? ବେଦୀ ବନବ। ଯୋଉ ବେଦୀ ବନବ, ଯୋଉ ବେଦୀରେ ଯେତେବେଳେ ବେଦୀ ବନବ, ପରମେଶ୍ୱର ଆସିବେ। ଅବ୍ରାହମ ବେଦୀ ବନାଇଲେ, ମେମନା आ गया, हो कि नहीं? ଏଲିୟ ବେଦୀ ବନାଇଲେ, ପରମେଶ୍ୱର ନିଜେ ଖଡ଼ା ହେଇଗଲେ। ୟେସ୍, हो कि नहीं? ଯାକୁବ ବେଦୀ ବନାଇଲେ, ପରମେଶ୍ୱର ଆଇଲେ। ଇସାକ ବେଦୀ ବନାଇଲେ, ପରମେଶ୍ୱର ଆଇଲେ। ମୁଁ କହିବାକୁ ଚାହୁଁଛି, ଯାହା ଡିକ୍ଲେୟାର କରାଯାଉଛି, इस जगह इतना बड़ा एक वेदी बनेगा, ये एरिया सारा हिलने शुरू होगा। यहाँ पे यीशु मसीह की नासरी के नाम से मैंने एक बड़ा बड़ा चर्च को देख रहा हूँ आत्मा में, ये ओपन होने जा रहा है।
Amen, amen, amen.
Hallelujah.
Hallelujah.
ଯେ ତୁମକୁ ବିରୋଧ କରିବେ, ଯେ ତୁମ ନାଁରେ ଅନେକ କଥା କହିବେ, ତେରେ ସମାଜ କହିବେ, ବେଗି ଡାକା ପ୍ରାର୍ଥନା କର ବୋଲି କର। Come on. Hallelujah. Receive କର, ପବିତ୍ର ଆତ୍ମା ରିସିଭ କର, ପ୍ରଭୁ କାର୍ଯ୍ୟ କରିବେ। Praise the Lord. ଜୟ ହାଲେଲୁୟା। ବସନ୍ତୁ, ବସନ୍ତୁ, ଅଳ୍ପ ସମୟ, ଅଳ୍ପ ସମୟ। Yes, hallelujah. ମତେ ଆଜି ପବିତ୍ର ଖିଚଡ଼ି ବନାଉଛନ୍ତି। ମୋ ବାକ୍ୟରେ ଯେ ବୋଲୁଛି, ଖିଚଡ଼ି ବନାଉଛନ୍ତି। ମୁଁ ଜାଣି ନାହିଁ, କାରଣ ଆଜି ସିଷ୍ଟମଟା ଅଟେ। ପ୍ରଭୁ ଆତ୍ମାରେ ଫ୍ଲୋ କରୁଛନ୍ତି। ତମେ ଏମିତି ସାଧାରଣ ଲୋକ ନାହିଁ, ତମେ ଯୋଦ୍ଧା ଅଟ, ଯୋଦ୍ଧା ଅଟ। ହାଲେଲୁୟା। ଯୋଦ୍ଧା ଅଟ। ହାଲେଲୁୟା। ଆରେ, ଯିରୀହୋ ପ୍ରାଚୀର ଭାଙ୍ଗବା ପାଇଁ ବୁଲଡୋଜର ଦରକାର ନଥିଲା। ଯିରୀହୋ ପ୍ରାଚୀର ଭାଙ୍ଗବା ପାଇଁ ଲୋକର ଦରକାର ନଥିଲା। ଯିରୀହୋ ପ୍ରାଚୀର ଭାଙ୍ଗବା ପାଇଁ ମୁଟଲାର ଆବଶ୍ୟକ ନଥିଲା। ଯିରୀହୋ ପ୍ରାଚୀର ଭାଙ୍ଗବା ପାଇଁ ଗୋଟେ ଲୋକର ଆବଶ୍ୟକ ଥିଲା। ଯିହୋଶୂୟ ଥିଲା, ସେ ତାର ରାଉଣ୍ଡ ମାରି ପ୍ରାର୍ଥନା କଲା, ଏଡ଼େ ବଡ଼ ଯିରୀହୋ ପ୍ରାଚୀର ପୁରା ଭସ୍ମ ହେଇଗଲା। ତୁମର ଏରିଆରେ ଉଠୁଥିବା ଆତଙ୍କ, ତୁମର ଏରିଆରେ ଉଠୁଥିବା ଭୟଙ୍କର ସବୁ ଶକ୍ତି, ତୁମର ଘୁଟନାରେ, ତୁମର ପ୍ରାର୍ଥନାରେ, ତୁମର ଆରାଧନାରେ ସବୁ ନଷ୍ଟ ହେଇଯିବ।
Amen, amen, amen.
Yes, Lord, hallelujah. बोलो यीशु महाराज की। ଅଳ୍ପ ସମୟ କହିବି ଯେ ବାଇବେଲରେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଥମ ବିଷୟ କଣ ଅଟେ? ବାଇବେଲରେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଥମ ବିଷୟ କଣ ଅଟେ? କହିବା ଟିକେ। ବାଇବେଲରେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଥମ ବିଷୟ କଣ ଅଟେ? ଆଜିକାଲି ଖ୍ରୀଷ୍ଟିଆନଙ୍କ ପ୍ରଥମ ବିଷୟ ହେଲା ଜନ୍ମ ପରବ, ଦ୍ୱିତୀୟ ବିଷୟ ହେଲା ଉତ୍ଥାନ ପରବ। ହଁ କି ନାଇଁ? ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଥମ ବିଷୟ ହେଲା ଜନ୍ମ ପରବ, ଦ୍ୱିତୀୟ ବିଷୟ ହେଲା ଉତ୍ଥାନ ପରବ। ଏଇ ଦୁଇଟା ଛଡ଼ା ତାଙ୍କର କିଛି ଦରକାର ନାହିଁ। ମହାପ୍ରଭୁ ବି ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ପରବ ଦରକାର। ହ୍ୟାଲୋ, ଅଛ ମୋର ସହିତ? ଖାଲି ପରବ ଦରକାର। କିନ୍ତୁ ବାଇବଲ କଣ କହେ? ମୋ ସହିତ ଖୋଲନ୍ତୁ ମାଥିଉ 23 ଅଧ୍ୟାୟ 24-25 ପଦ। ଫଟାଫଟ ଫଟାଫଟ ଯିବା, ଆମେ ଲେଟରେ ଅଛୁ। କିଏ ଗୋଟେ ମାଉଥରେ ପଢିବ କି? ମାଥିଉ 23 ଅଧ୍ୟାୟ 24-25।
ହେ ଅନ୍ଧ ପଥପ୍ରଦର୍ଶକମାନେ, ତୁମେମାନେ ମଶାକୁ ଛାଣ।
ମାଥିଉ 23 ଅଧ୍ୟାୟ 25-26 ପଢ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ।
ହାୟ ଦଣ୍ଡର ପାତ୍ର ପଢେ।
କପଟି ଶାସ୍ତ୍ରୀ ଓ ଫାରୁଶୀ।
କପଟି ଶାସ୍ତ୍ରୀ ଓ ଫାରୁଶୀ ମାନେ।
କାରଣ ତୁମେମାନେ ଗିନା ଓ ଥାଳିର ବାହାର
ତୁମେମାନେ ଖାଲି ଗିନା ଓ ଥାଳିର ବାହାରେ ପରିଷ୍କାର କରୁଥାଅ।
ମାତ୍ର ଭିତରେ ସେଗୁଡାକ
ମାତ୍ର ଭିତରେ ସେଇଗୁଡାକ
ଲୁଣ୍ଠନ କର୍ମ ଓ
ଲୁଣ୍ଠନ କର୍ମ
ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ।
ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହାଲେଲୁୟା, ହାଲେଲୁୟା। ଟିକେ ପୁରା ତେଜରେ ଯାଉଛି, ଆପଣ ଧ୍ୟାନ ଦେଇ ଶୁଣିବେ। ତେଜରେ ଯାଉଛି, ସମୟ ଦେବା ପାଇଁ ଟିକେ ତେଜରେ ଯାଉଛି। ସମୟ ନଦେଲେ ଟିକେ ଲୋରେ ଯାଇଥାନ୍ତେ। ତେଜରେ ଯିବେ, ପୁରା ହେଲିକପ୍ଟର ଯିବାର ଅଛି। ହାଲେଲୁୟା। ସବୁକୁ ଜଣା ସାଦୁକୀ ଫାରୁଶୀ କିଏ, ସବୁକୁ ଜଣା କିଏ। ଏମାନେ ମଣ୍ଡଳୀର ସମସ୍ତ ଅଧୀନ ଥିବା ଲୋକମାନେ, ବଡ଼ ଷ୍ଟେଜରେ ବସିବା ଲୋକମାନେ, ଏମାନେ ଆସନରେ ବସିବା ଲୋକମାନେ, ଡ୍ରେସ ପିନ୍ଧିକିନା ଦେଖା ହେବା ଲୋକମାନେ, ଏମାନେ ଯିଏକି ପ୍ରାର୍ଥନାକାରୀ ଓ ପାଷ୍ଟର, ପାଳକ ସବୁ ଏମାନେ ଥିଲେ। ସାଦୁକୀ ଫାରୁଶୀ ମାନେ ସବୁ ଏମାନେ ନମସ୍କାର ପାଇବା ଯୋଗ୍ୟ ଥିଲେ ଓ ମୋ ପ୍ରିୟ ଭଲ ବଜାଥିଲେ। କିନ୍ତୁ ସେମାନଙ୍କୁ ପ୍ରଭୁ ଗୋଟେ କଥା କହିଲେ, ହାୟ ଦଣ୍ଡର ପାତ୍ର ଶାସ୍ତ୍ରୀ ଫାରୁଶୀ ମାନେ, ତୁମେ ଗିନାର ବାହାରେ ଏକା ଥାଉଥାଅ, ଭିତରେ ଭିତରେ ଲୁଣ୍ଠନ କାର୍ଯ୍ୟରେ ପରିପୂର୍ଣ୍ଣ। ଖ୍ରୀଷ୍ଟିଆନ ମାନଙ୍କର ବାଇବଲର ପ୍ରଥମ ବିଷୟ ହେଲା ଭିତରେ ସଫା ହେବା। କଣ ହେବା?
ଭିତରେ ସଫା।
ଭିତରେ ସଫା ହେଲା। ଡ୍ରେସ ସଫା, ମଣ୍ଡଳୀ ସଫା, ମଣ୍ଡଳୀ ଡେକୋରେସନ, ଡ୍ରେସ ଡେକୋରେସନ, ମୁହଁ ଡେକୋରେସନ, ବାଲ ଡେକୋରେସନ, ହେୟାର ଡେକୋରେସନ, ସବୁ ଡେକୋରେସନ। ଭିତରେ ଭିତରେ ଭିତରେ, ହ୍ୟାଲୋ, ଭିତରେ ଭିତରେ କଣ?
କିଛି ନାହିଁ।
ଲେଖା ନାହିଁ ଏଠି, ଲେଖା ହେଇଛି ଆତ୍ମିକ ପ୍ରାର୍ଥନା। ମୁଁ କହୁଛି ଆପଣ ଭିତରେ କଣ ଥିବା ଦରକାର। Praise the Lord. କହିଲେ ଆଗେ ଭିତରେ ତୁମେ ଆଗେ ବିନାର ବାହାରେ ଏକା, ବାହାରେ ଅର୍ଥ କହୁଛି ଶୁଣ, ବାହାରେ ଏକା କେମିତି ବାହାରେ? Praise the Lord. ଆଜ୍ଞା ଆଇଲୁ ଆଜ୍ଞା, ଘରେ ଆସ ଆଜ୍ଞା, ଖାଇବ ଆଜ୍ଞା, ବସ ଆଜ୍ଞା। Praise the Lord. ଭିତରେ ନାଇଁ ନାଇଁ, ସୁଟ ସୁଟ ଆରି ଭିତରେ ପିନ୍ଧବାର ବଟ୍ଟା ବଟ୍ଟା ବୁଟ, ହଁ କି ନାଇଁ? ହ୍ୟାଲୋ, ପରବ ଖେଳ ଦେଖ ନା କି ବୁଟ ଧବଲା ଥିବ, ଚଷମା ଧବଲା ଥିବ, ବାଲ ବି ଧବଲା ଥିବ, ଡ୍ରେସ ବି ପୁରା ବ୍ଲାଜର ଥିବ। ଭିତରେ ଦେଖିଲେ ଲୋକ ଦେଖିବେ କାର ଘରଟାରେ ଭୟଙ୍କର ଆସୁଛି ବୋଲିବେ। ହ୍ୟାଲୋ, ସାଦୁକୀ ଫାରୁଶୀ ମାନେ ଧବଲା ଧବଲା ଡ୍ରେସ ପିନ୍ଧିଥିଲେ, ଧବଲା ଧବଲା ଡ୍ରେସ ପିନ୍ଧିଥିଲେ। Yes, hallelujah. Dress କୁ ତୁମ ଜଗତ ଦେଖିବ, ଡ୍ରେସ ତୁମର ମଣ୍ଡଳୀ ଦେଖିବ, ଡ୍ରେସ ତୁମର ପାଷ୍ଟର ଦେଖିବ, ଡ୍ରେସ ତୁମର ବିଶପ ଦେଖିବ, ଡ୍ରେସ ସବୁ ଦେଖିବେ। ଖୁଦା ଡ୍ରେସ ଦେଖିବେ ନାହିଁ। ବାଇବଲ ଲେଖାଗଲା, ବାଇବଲ ଲେଖାଗଲା, ମନୁଷ୍ୟ ବାହ୍ୟ ରୂପେ ଦେଖେ, କିନ୍ତୁ ସଦାପ୍ରଭୁ ଅନ୍ତଃକରଣକୁ ଦେଖନ୍ତି।
Amen, amen, amen.
Hello church, ତୁମକୁ ବାହାରେ ପାଷ୍ଟର ବୋଲି ଦେଖିବେ ଲୋକ, ପ୍ରାଚୀନ ବୋଲି ଦେଖିବେ ଲୋକ, ଓ ପ୍ରାର୍ଥନା କରି ଦେଖିବେ ଲୋକ, ସବୁ ଦେଖିବେ। କିନ୍ତୁ ଲେକିନ ଖୁଦା କହିବେ, ଏ ଖୁଦାର ପାଖରେ ବା ପରମେଶ୍ୱର ପାଖରେ ବା ସ୍ୱର୍ଗରେ କୋଇର ତାପମାତ୍ରା ନାହିଁ। ସେ ପାଷ୍ଟର ହଉ, ସେ ଲିଡର ହଉ, ସେ ବିଶପ ହଉ, ପ୍ରଭୁ ଠାରେ ଡିଗ୍ରୀ ନାହିଁ। ପ୍ରଭୁ ଠାରେ ଡିଗ୍ରୀ ଗୋଟେ ଗୋଟେ, ଭିତରେ ସଫା ଦରକାର।
Amen, amen, amen.
Hello, ଜୟ ହାଲେଲୁୟା, ହାଲେଲୁୟା। ଭିତରେ ସଫା ଦରକାର ମୋ ପ୍ରିୟ ମାନେ, ଭିତରେ ସଫା। ଚର୍ଚ୍ଚ ଯାଉଥିବେ, ଲୋକର ଗୁଣ ଗାଉଥିବେ, ଚର୍ଚ୍ଚ ଯାଉଥିବେ, ଲୋକର କମେଣ୍ଟ କରୁଥିବେ, ଭିତରେ ମୁହଁ ଗଲେ ଭଲ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ଭିତରେ ବୋଲେ ଭଲରେ ଥା। କିଏ ଗୋଟେ କହିଲେ ପରା କି ଏମାନଙ୍କର ପେଟ ଭିତରେ ଦାନ୍ତ ବୋଲଲେ, ଏମାନଙ୍କର ପେଟ ଭିତରେ ମଧ୍ୟ ଦାନ୍ତ। ତମର ଦାନ୍ତ ପାଇଁ କ୍ଲୋଜ ଅପ୍, ତମର ଦାନ୍ତ ପାଇଁ ଡାବର ରେଡ ପେଷ୍ଟ, ତମର ଦାନ୍ତ ପାଇଁ କିସ୍ଟା କିସ୍ଟା ଆରି ଅନେକ କୋଲଗେଟ, ଅନେକ ପ୍ରକାର କ୍ଲୋଜ ଅପ୍ ଅନେକ ଅଛି। କିନ୍ତୁ ପେଟର ଦାନ୍ତ ପାଇଁ ଏମିତି କଣ ଅଛି? ପେଟର ଦାନ୍ତ ପାଇଁ ଅଛି, ଆଜି ଦେବି, ନେଇକରି ଯାଅ। ଏଇ 12 ଦାନ୍ତ ସଫା ହେଇଯିବ, ପେଟର ଦାନ୍ତ ସଫାଟା ଗ୍ୟାରେଣ୍ଟି ଦରକାର। ହାଲେଲୁୟା। ଏ 12 ଦାନ୍ତ ସଫା ହେଇଯିବ, कोई बात नहीं, ଗ୍ଲୁକୋଜ ଆଣବ, ମାଉଥ ଫ୍ରେଶନର କ୍ଲିୟର ହେଇଯିବ। ଭିତର ଦାନ୍ତ ଦରକାର। ଏ ଭିତର ଦାନ୍ତ ସଫା ପାଇଁ ପବିତ୍ର ବାଇବେଲର କୋଲଗେଟ ଦରକାର। ହ୍ୟାଲୋ, ଯେତେବେଳେ ବାଇବଲ ପଢବା ଆରମ୍ଭ କରବ, ଘୁଟନା ଟେକବା ଆରମ୍ଭ କରବ, ଉପବାସରେ ଆରମ୍ଭ କରବ, ପ୍ରାର୍ଥନା କରବ, ମୁଁ କହିବାକୁ ଚାହୁଁଛି, ଭିତର ଦାନ୍ତକୁ ଖୁସଲି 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 ଲାଟ୍ରିନ୍ ପଟେ ପଳାଇବ। କୋଉଠି ପଳାଇବ? ଗଲା। ଭିତରେ ଦାନ୍ତ ନାହିଁ, କପଟ ହେବ ନାହିଁ, ଫୋପଡ଼ା ହେଇଯିବ। ପରେ ସଦାବେଳେ ଗାଇବ, तेरी स्तुति प्रशंसा हो, तेरी हर पल महिमा हो, तेरी स्तुति प्रशंसा हो, तेरी हर पल महिमा हो। ଯେବେ ଦାନ୍ତ ଥିଲା ଭିତରେ, ଫେର କେତେ କେତେବେଳେ କେମିତି ଲୋକର ପ୍ରଶଂସା ହୋ, ଆରେ ଗୋଟେ ପରିବାର ପ୍ରଶଂସା ହୋ। ରବିବାର ଶୁଣିଲା ବାକ୍ୟ, ଫେରିଆଲା ଚିମରା ହେଇଗଲା। ଏ କପଟେନ ମାନେ, କପଟିଆ ମାନେ ସୁଧର, ପ୍ରଭୁ ତମକୁ ଆସିକି ବିଗାଡ଼ବାକୁ ଯାଉଛନ୍ତି।
Amen, amen.
Hello, ଅଛ ମୋର ସହିତ? ସତ୍ୟ ବିଷୟ ପ୍ରକାଶ ଆସିଛି। କେ ମତେ ପଚାରୁ ନ ଯାଇ ଆସେ ନାହିଁ।
ସତ କଥା ମୋର ପ୍ରିୟମାନେ, ମୋ ସେବା ପାଇଁ ବହୁତ ସମୟ ପ୍ରଭୁ ଦେଇଛନ୍ତି, ପରିପୂର୍ଣ୍ଣ ଦେଇଛନ୍ତି। ଯଦି ନବରଙ୍ଗପୁର ଜିଲ୍ଲାରେ ଯଦି ଅଧିକ ବିଶ୍ୱାସ ବୋଲେ ଖାଲି ମୋର ଚର୍ଚ୍ଚରେ ଅଛନ୍ତି। ଟିକେ ହାତ ଛାତିରେ ମାରିକରି କହୁଛି, ପ୍ରଭୁ ପାଇଁ ଗାବାଇ। ହାଲେଲୁୟା।
ହାଲେଲୁୟା।
ଫ୍ରାଇଡେ ଗୋଟେ ଦିନ ଆସିବେ, ଦେଖିବେ ପୁରା ଭର୍ତ୍ତି ଭର୍ତ୍ତି 30,000 ଲୋକ ଆସିଥିବେ। କାହିଁକି? କାହିଁକି? ହ୍ୟାଲୋ, जहां प्रभु है वहां भीड़ है, जहां प्रभु है वहां काम है, जहां प्रभु है सब काम होगा। ହାଲେଲୁୟା। କୋଉଠି ସଫା ହେବା? କୋଉଠି ସଫା ହେବା? କେମିତି ସଫା କର ଭିତରେ? ଯିରିମିୟ 2 ଅଧ୍ୟାୟ 22 ପଦ ଲେଖାଗଲା, ତୁମେ ଯେତେ ସର୍ଫରେ ଧୁଅ, ଯେତେ ସାବୁନରେ ଧୁଅ, ତୁମର ଅଧର୍ମ ଆମ ନିକଟରେ ଚିହ୍ନିତ ହେବ। ଅଛି କି ନାହିଁ ଲେଖା? ଯିରିମିୟ 2:22 ପଦ ଲେଖା ଅଛି, ଲେଖିକି ନିଅନ୍ତୁ, ଆପଣ ଘରେ ପଢିବେ। ଯେତେ ସାବୁନରେ ଧୋଇଲେ, ସର୍ଫ ଧୋଇଲେ, ତୁମର ଅଧର୍ମ ଚିହ୍ନିତ ହେବ। କିନ୍ତୁ ଗୋଟେ ଲିକ୍ୱିଡ ଦଉଛି, ଆଜି ନେଇକରି ଯାଅ। ଗୋଟେ ଲିକ୍ୱିଡ ଓ ରାଗା ଡା ମା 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 ସେବେଲେ ନେବେ ଗୋଟେ liquid. Come on, church, वो लिक्विड है, यीशु का लहू में एक बार धो दे, पूरा साफ होगा पवित्र आत्मा से। हालेलुया। କେତେ ଲୋକମାନେ ଆରାଧନା କଲେ ଷ୍ଟେଜରେ ବସିକରି ଆରାଧନା କଲେ ଦେଖିଛୁ କି ନାହିଁ? Praise the Lord. ଆରାଧନା କରୁଥିଲେ। କିଏ ନିସ୍ନାଟ ଲୋକ ଏଠି ଅଛ କି? ନିସ୍ନାଟ ଲୋକ ଆସିଛ କି? ହାତରେ କତ ନିସ୍ନାଟ କିଏ ଆସିନାହାନ୍ତି କି? ଆସିନାହାନ୍ତି? Praise the Lord. ଆସିନାହାନ୍ତି କି? ଧନ୍ୟବାଦ। ପ୍ରଭୁ ମହିମା, ପ୍ରଭୁଙ୍କର ଗୌରବ। ଥରେ ମତେ ଗୋଟେ ପ୍ରଭୁ ଦାସ କହୁଛନ୍ତି, ଆରାଧନା କରୁଛନ୍ତି, ଆରାଧନା ସରିଲା ପରେ, ଏବେ ତ ଚର୍ଚ୍ଚରେ ଆରାଧନା ହଉ କି ନାହିଁ? ଆରାଧନା କଣ? ଆରାଧନା ଆରାଧନା ଯୀଶୁ ମସିହ କି ଜୟ, ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି, ଜୀବନରେ ତୁମ ନାମକୁ ସଦା ଧନ୍ୟବାଦ ଦେବି। ଚର୍ଚ୍ଚରେ କୋଉଠି? ଚର୍ଚ୍ଚରେ। ଚର୍ଚ୍ଚରେ ବାହାରିଲେ ସାତ୍ରୀର ଆରାଧନା, ଚର୍ଚ୍ଚରେ ବାହାରିଲେ ଶ୍ୱଶୁରାର ଆରାଧନା, ଚର୍ଚ୍ଚରେ ବାହାରିଲେ ପ୍ରାଚୀନର ଆରାଧନା, ଚର୍ଚ୍ଚରେ ବାହାରିଲେ ପାଷ୍ଟର ଆରାଧନା, ଚର୍ଚ୍ଚରେ ବାହାରିଲେ ବିଶ୍ୱାସୀର ଆରାଧନା। ଓ ରେ ବାପା, ତୋତେ ଟାଇମ ମିଳୁନାହିଁ। ଆଗେ ଚର୍ଚ୍ଚରେ କଲେ ପ୍ରଭୁର ଆରାଧନା, ଚର୍ଚ୍ଚରୁ ବାହାରେ ବାହାରିଲେ ଦୁନିଆର ଆରାଧନା। କିନ୍ତୁ ପ୍ରଭୁ କହିଲେ କଣ ବୋଲି କହିଲେ? ଗୋଟେ ବ୍ୟକ୍ତି ଦୁଇ ମନିମର ଦାସ ହେଇପାରିବ ନାହିଁ। ଗୋଟେ ବ୍ୟକ୍ତି ଦୁଇଟା ଡଙ୍ଗାରେ ଗୋଡ଼ ମାଣ୍ଡବ ନାହିଁ। तो सर्च करो, तू कौन सा दुनिया में खड़ा है। ହାଲେଲୁୟା। ଯଦି ମାଣ୍ଡିଛୁ ଗୋଟେ ଡଙ୍ଗା ୟାର ଗୋଟେ ଡଙ୍ଗା, ପ୍ଲିଜ ଆଜି କୋ ଦୁକଲେ ଦୁଃଖ ସିନା କାର୍ଡ ରଖିଦେ। ପ୍ରଭୁ ସୁନଟା ହିଅ ପ୍ରଭୁ ତମର ଲାଇନରେ ଚାଲିବ। ପ୍ରଭୁ ତ ଉଠାବାକୁ ଯାଉଛନ୍ତି।
Amen, amen, amen.
ଭିତରେ ସଫା ହେବା ହେବା। ଟୋଣ୍ଡେ କହିଲେ କେଡ଼େକ ସୁଖ। ମୁଁ ଜାଣି, ସବୁ ଜାଣିଛି। କହିବାଟା ସୁଖ ଅଟେ। କହିବାଟା ଦେଶରେ ଗୋଟେ କଥା ଅଛି, ଜାନି ବୋଲେ କେଡ଼େ ଦୁଃଖ, ନ ଜାନି ବୋଲେ କେତେ ସୁଖ। ହାଲେଲୁୟା। ପ୍ରଚାର ଶୁଣି ଶୁଣି କହିଦସ, ହଁ ଜାଣିବୁ ଆଜ୍ଞା, କିନ୍ତୁ ଭିତରେ ସଫା, ଭିତରେ ସଫା ହେବା। କୋଉଠି ସଫା ହେବା? ଭିତରେ ସଫା ହେବା। ଭଉଣୀ ମାନେ, କିନ୍ତୁ ଝିଅ ମାନେ, ଭିତରେ ସଫା ହେବା, ଭିତରେ ଦରକାର। ଆରାଧନା କରି କରି ଭିତରେ ବସ ନାହିଁ। କାହାକୁ? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ ବସ ନାହିଁ। ହାଲେଲୁୟା। କେମିତି? ଥରେ ଗୋଟେ ତୁରୁକା ମିଟିଂରେ ଯାଇଥିଲି। ତୁରୁକା ମିଟିଂରେ ଆମେ ନୂଆ ଫାଷ୍ଟ ପ୍ରଭୁରେ ଆସୁଛି, ମିଟିଂରେ ଯାଇଥିଲି। ଆମର ଗାଁ ପାଖରେ ଗୋଟେ ଗାଁ ଅଛି ଦୁକୁଗୁଡା ବୋଲି, ସେ ଗାଁରେ ଯାଇଥିଲି। ଗଲା ବେଳକୁ ଆମେ ଯାଇଛୁ, ଦିଦି ମାନେ ସବୁ ଯାଇଛୁ। ଆମେ ଗଲା ଦୁକୁଗୁଡା ଗାଁରେ ସେ ଆଜ୍ଞା ପ୍ରଚାର କରୁଛନ୍ତି, ଏମାନେ ଲୋକମାନେ ଘିଷୁଡ଼ି ଘିଷୁଡ଼ି ଆଣୁଛନ୍ତି। ହଁ, ଚାଲିଛି ପ୍ରଚାର, ହସୁଛନ୍ତି। ହେଲେ ମତେ ଯେତେବେଳେ ବାଥରୁମ ଲାଗିଲା, ଟିକେ ଯିବି ବୋଲି, ଏମିତିଆ ଷ୍ଟାଣ୍ଡ ଅଛି, ଉପରେ ମାରିଛନ୍ତି, ଏମିତିଆ ଅଛି। ପଛ ବାଟେ ଇଚୁ ସାଇଡ ୱାଲର ପଛ ବାଟେ ଗୋଟେ ଟୋକି ଫୋନ କରୁଛି, ଫୋନ କରୁଛି, କୋଉଠି ଗଲ ତମେ? ସେ କହିଲା, ମିଟିଂ ଭଲ ଲାଗୁଛି, ପୁରା ସାଉଣ୍ଡ ଅଛି ମୋ ପାଖରେ। ମୁଇଁ ସେ ଜାଣୁନାହିଁ ମତେ ମିଟିଂ କେମିତି ଲାଗୁଛି। କାଇଁ ଭଲ ଲାଗୁଛି? ତମେ ତ ନାଇଁ, ତମେ ଥିଲେ ମତେ ଭଲ ଲାଗତା। ଏଡେ ବଢିଆ ବାକ୍ୟ ପ୍ରଚାର ହଉଛି, ଆରାଧନା, ତାକୁ ଭଲ ଲାଗୁନାହିଁ ପୁଣି। ଯଦି ହେନ୍ତି ଅବସ୍ଥାରେ ବସିଛ, ଭିତରେ ଆଗେ ସଫାଇ କରି ପରେ ଆରମ୍ଭ କର ବସ। ଅଛ ଅଛ କି ନାଇଁ? ପଛକାଲି ଲାଇନରେ କାର ପକେଟରେ ଭାଙ୍ଗ ମୁଡ଼ିଆ ନାଇଁ ତ? ଅଛି କି ନାଇଁ? ପୁଡ଼ିଆ ଜିନ୍ଦାବାଦ, ଯୀଶୁ ଜିନ୍ଦାବାଦ। କିସ୍ଟା କୁହ, କୁହ, ଟିକେ କୁହ। ଗୋଟେ ଚର୍ଚ୍ଚରେ ଯାଇଥିଲି, ଶୁଣ, ପ୍ରଚାର ଚାଲିଛି ଏକା ସବୁ ସବୁର ମାଝରେ ଅଡିର ଭାଙ୍ଗିଥିଲା।
ଏମିତି କରି କରି ଏମିତି କରୁଥିଲେ। ଥରେ ଆମେ ସାଙ୍ଗରି ଭାଇ ସହିତ ଆମେ ଅମରକୋଟ ଭିତରେ ଖାଣ୍ଡାରେ ଗୋଟେ ହୋଲ ନାଇଟ୍ ପ୍ରେୟର ଥିଲା, ଏମିତି ବହୁତ ଲୋକ ଥିଲେ। ମୋର ପ୍ରଚାର ଚାଲିଛି, ଏମିତି ପ୍ରଚାର ଚାଲିଛି ଚାଲିଛି, ଗୋଟେ ଲୋକ ତିନିଟା ପୁଡି ଆଣିଥିଲା। କେତେଟା ପୁଡି? ତିନିଟା ପୁଡି ଆଣି ବସିଥିଲା। ସେ ଯୋଉ ବାଟେ ବି ଥିଲା, ପୁଡି ଆଣି ବସିଥିଲା। ହେଲେ ପୁଡି ଧରିଛି ଏମିତି, ତାର ଗାବାଇ ଚର୍ଚ୍ଚରେ ଆସି ଗାବାଇ ଦେଇଛି। ଭାଇ କହୁଛି ପୁଡି ଧରିଥିଲା। ସେ କହୁଛି କାଟିବି ପିବି ବୋଲୁଛି ବୋଲି ବାଇକ ଶୁଣି ସାଙ୍ଗ ଯିବନି। ସେ ବେଟି ପିବି ବୋଲୁଛି ସାଙ୍ଗ ଯିବନି। ବାଇକ ଶୁଣିଲା ଶୁଣିଲା ଶୁଣିଲା, ପୁଣି ସେ ବାହାର ବସିଥିବା ଲୋକମାନେ ସେ କହିବା କଥା ଶୁଣିଲି ଆଜ୍ଞା, କାଲଜିତି ଭୁସଲା ପର କଥା ଲାଗଲା ଆଜ୍ଞା ବୋଲିଲା। ହାଲେଲୁୟା। ସେଦିନ ସେ ଶୁଣୁ ଶୁଣୁ କିଛି କଲା, ତିନିଟା ପୁଡିକେ ପୁଣି ଧରେ ବାହାରିଲା। ଆରେ ଆଜିନୁ ଏରେ ପୁଡି ତୁଇ ଏକା ମୋର ସଡି ସବୁ ଫିଙ୍ଗଲା, ସବୁ ଚାଲ ଫିଙ୍ଗଲା ଯୀଶୁଙ୍କ ନାମରେ। ହାଲେଲୁୟା। ଫିଙ୍ଗଲା। ତାର ସ୍ତ୍ରୀ ଆମର ଘରେ ଥିଲା ପ୍ରାର୍ଥନା ପାଇଁ, ତାର ଶଳା ଥିଲା ପ୍ରାର୍ଥନା ପାଇଁ। ଏବେ ମଧ୍ୟ ଜୀବନ୍ତ ଗାବି ଅଛନ୍ତି। ଆଇଲା ପରେ ସେ ଗୋଟେ କଥା କହୁଛି, ତାର ଶଳା କହିଲା, ଆଜ୍ଞା ଏଇଟା ପୁଡି ମାରୁ ଆଜ୍ଞା ଏଇଟା ବୋଲଲା। ବାବୁ ଆରେ ପୁଡି ମାରିସ୍ ତାକି ଦିନ ରାତିରେ ବାକ୍ୟ ଶୁଣିଲି ଆଜ୍ଞା, ପୁଡିକେ ଫିଙ୍ଗଲି, ମୋର ଜୀବନରେ ପୁଡି ନ ଖାଇବ। ହାଲେଲୁୟା। ଭିତରେ ସଫା ହୁଅ। ଏଠି ଫେୟାର ଲଭଲି ଲଗାଇ ପାଉଡର ଲଗାଇ କରି ଗିଦିଡି ଗିଡି ବସିଲେ ହେବ ନାହିଁ। ଭିତରେ ସଫାଇ କରି ବସ। ନାକ ଚେପଟା ଥାଉ, ଆଖି ଖାଲ ଥାଉ, ମୁହଁ ଢେପ ଥାଉ, କିଛି ବାଧା ନାହିଁ। ତମର ଭିତରେ ଆଗ ସଫା ଥିବା ଦରକାର। ହ୍ୟାଲୋ, ଇଏ ମୁଁ ପାଇଁ ଫେୟାର ଲଭଲି, ପଣ୍ଡସ ପାଉଡର, ରାତି ବେଳେ ନାଇଟ୍ କ୍ରିମ, ହଁ କି ନାଇଁ? ଦୟାକରି ମୁଁ ଆପଣଙ୍କୁ ପ୍ରପୋଜାଲ ଦଉଛି, ଗାଧାଲା ପରେ ଯୋଉ ପଣ୍ଡସ ପାଉଡର ମାରୁଛ, ଯୋଉ ଆପଣମାନେ ଯୋଉ ରେଡିଓ ଆଡେ ମନା କଲେ, ରେଡିଓ ଜିନ୍ଦାବାଦ, ସ୍ମାର୍ଟ, କିନ୍ତୁ ଯୋଉ ତମେ ଟାଇମ ଦଉଛ, ପ୍ଲିଜ ଭିତରେ ସଫା ପାଇଁ ସକାଳେ ଉଠିଲେ ଘୁଟନା ଟେକ, ପ୍ରଭୁ ଏଇଟା ଫେୟାର ଲଭଲି ଭିତରଟା ରାଗା ଦାଲା ବା ସନ୍ଦାଲା ରାବା କୁଡ଼ିଟା ଭିତରଟା ଯେତିକି ପଡବ ଭିତରେ ସେତିକି ସଫା, ଯେତିକି ଘୁଟନା ଟେବ ଭିତରେ ସେତିକି ସଫା, ଯେତେ ହାତ ନାତ କରିବ ଭିତରେ ସଫା। ହାଲେଲୁୟା। दुनिया जिसको रिजेक्ट करेगा प्रभु उसको सेलेक्ट करेगा। दुनिया जिसको रिजेक्ट करेगा खुदा उसको सेलेक्ट करेगा। कमान ଅଛ ମୋ ସହିତ ତ? दुनिया को बोले, दुनिया तू क्या है रे बापा, एक लफ्ज बोलेगा तो ଗୋଟେ କଥା କହିଲେ ଦୁନିଆ ଭାସିବ କି ନାହିଁ? ଏ ଦୁନିଆ ଭାସିବ, ଲେକିନ ତୁମେ ଭାସିବ ନାହିଁ। ଧ୍ୟାନ ଦେଇଥାଅ, କାରଣ ତୁମେ ଖୁଦା ବେଟା, ମେରେ ଖୁଦା କା ବେଟି। ହ୍ୟାଲୋ, ଅଛ? ଭିତରେ ସଫା ହେବା। ବହୁତ ଲମ୍ବା ବାକ୍ୟ, ମୁଁ କହିପାରିବି ନାହିଁ, ସର୍ଟ ଟାଇମ ଅଛି। Praise the Lord. ମତେ ଇଚ୍ଛା ଲାଗୁଛି ଆପଣ କେତେ ମୁଇଁ କହିପାରିବି ନାହିଁ, ମତେ ଉଡଲା ପର ଲାଗୁଛି, ମତେ ଏଇଠି ପକି ଭାରି ଉଡଲା ପର ଲାଗୁଛି ଆସମାନ ସେ। ତମକୁ କେମିତି ଲାଗୁଛି? କେତେ ସରତା ଯିବି ପର ଲାଗୁଛି, ମୁଁ ଜାଣି ନାହିଁ। ହ୍ୟାଲୋ, ପ୍ରେଜ ଦ ଲର୍ଡ। କାରଣ ବାଇବଲ କହେ ଯେ ଈଶ୍ୱରଙ୍କର ବାକ୍ୟ ଶୁଣେ ସେ ମୋର ବାପା ମା ଭାଇ ଭଉଣୀ ମନେ। ତମେ ଲୋକର ଭାଇ ଭଉଣୀ ହେଲେ ୟା ନହେଲେ ନାହିଁ, ଯିବୁ ଆମର ପରା ଯୀଶୁ ଭାଇ ଭଉଣୀ। ହଁ, ଠିକ ଠିକ କର। ଅଛ ତ? ଅଛ? ଭିତରେ କେମିତି ହେବା? ସଫା ହେବା। ଦ୍ୱିତୀୟ ବିଷୟ ମାଥିଉ 6 ଅଧ୍ୟାୟ ତାର 31, 32, 33। ସମୟ ହେଲେ ବାକ୍ୟ ପ୍ରଚାର ପ୍ରଭୁ ଅନୁଗ୍ରହ କଲେ କୋଉ ଜାଗାରେ, କୋଉ ମିଟିଂରେ ପ୍ରଭୁ ଅନୁଗ୍ରହ। ଦୟାକରି ଆସନ୍ତା 15-16ରେ ମୋର ଗାଁ ପାଖରେ ମୋର ମିଟିଂ ଅଛି। 15-16 ତାରିଖ ଦିନ ଶିବରାତ୍ରି ଦିନ, ଜିନ୍ଦାବାଦ। ଲୋକ ଶିବରାତ୍ରି ଯିବେ, ଆମେ ଆରାଧନା କରିବୁ।
Amen, amen, amen.
ଗତ ଶିବରାତ୍ରି ହୋଲ ନାଇଟ୍ ଥିଲା, ମିଟିଂ ଅଛି, ଓପନ ମିଟିଂ ଅଛି। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ବାଇବଲରେ ଦ୍ୱିତୀୟ ପ୍ରଥମ ବିଷୟ ହେଲା ଲେଖାଯାଏ 31 ଯେ ତୁମେ କଣ ଖାଇବ, କଣ ପିଇବ, କଣ ପିଇବ ଚିନ୍ତା କର ନାହିଁ। ଏସବୁ ବିଜାତି ମାନେ ଖୋଜି ବୁଲନ୍ତି। ତୁମକୁ ଯାହା ଦରକାର ତାହା ସ୍ୱର୍ଗସ୍ଥ ପିତା। ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ। କେବେ? ଆଗେ ଆଗେ। ମିଟିଂ ହେଲେ ଘରେ ନଶୁଆ। ଏମିତି କି ଅଛ କି? ତମର ଫେଭରାଇଟ ସିରିଏଲ ହେଲା ଶୋଇବାଟା ଦେଖିଛ କି? ଦେଖିଛ କି? ନିଦ ହଉଥିଲେ ମୁଇଁ ଦେଖିଛି, ପାନି କେମିତି ଲଗାଇବେ। ଆଇଲା କି ରେ ସିରିଏଲ, ପାନିକେ ଛିଞ୍ଚି ଦେଖିବେ। ଦେଖିଛ କି ନାଇଁ? ଦେଖିଛ କି ନାଇଁ? ସିରିଏଲ ଦେବା ଲୋକ ଜିନ୍ଦାବାଦ, ସିନେମା ଦେଖ ଜିନ୍ଦାବାଦ। Praise the Lord. ଗୋଟେ ଗାଁରେ କହିଲି, ସିନେମା ଦେଖ ନାହିଁ, ଭଲ ନାହିଁ, ସିନେମା ପାପ ବୋଲି, ସିନ୍ ପ୍ଲସ୍ ମା, ପାପର ମା। ସେ କହିଲେ, ନାଇଁ ଆଜ୍ଞା, ସିନେମା ଦେଖବାର ନାହିଁ, ଧନ୍ୟବାଦ ଭଉଣୀ ମାନେ ବୋଲି। କିସଟା ଆଜ୍ଞା, କିସ ହେଲା? ନାଇଁ ଆଜ୍ଞା, ସିରିଏଲ ଦେଖୁଛୁ ବୋଲଲେ। କିସ ବୋଲଲେ? ସିରିଏଲ ଦେଖୁଛି ବୋଲଲେ। ସିରିଏଲ ର ଅର୍ଥ ହେଲା ସିରିୟସ। ବିଶାଖାପାଟଣା ଯିବାର, ଜୟପୁର ଯିବାର, କୋରାପୁଟ ଯିବାର। ହଁ, ଜିନ୍ଦାବାଦ। Praise the Lord. ବାଇବଲକୁ ଦେଖ, ରୋଗ ଗାୟବ, ବେମାର ଗାୟବ। ହାଲେଲୁୟା, ହାଲେଲୁୟା। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଖୋଜ। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା।
ଖୋଜିବା ଦରକାର, କୋଉଠି ମୁଁ ପ୍ରଭୁ ପାଇବି, କେମିତି ପାଇବି। ଯକ୍ଷ ପରି ହେବା ଦରକାର, ଲଢ଼ାଇବା ଦରକାର। କେଣେ ଗଲେ, କୋଉଠି ଗଲେ ମୁଁ ପ୍ରଭୁ ପାଇବି, କେମିତି ଗଲେ ମୁଁ ପ୍ରଭୁ ପାଇବି, କୋଉଠି ଗଲେ ମୁଁ ପ୍ରଭୁ ପାଇବି, ତାର ପରି ହେବା ଦରକାର। ଯକ୍ଷ ପରି ହେବ, ପରମେଶ୍ୱର ତୁମର ଘରେ ଆସିବେ ଯେତେବେଳେ ତୁମେ, ଓ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ମାଥ୍ୟୁ ପରି ହେବା ଦରକାର। ତାର ଅନୁଗମନ କଲେ, ପ୍ରଭୁ ତା ପାଖରେ ଗଲେ। ଆମର ଯୋହନ ପରି ହେବା ଦରକାର, ପ୍ରଭୁ ତା ଗଲେ। ସେଥିପାଇଁ ମୁଁ କୁହେ, ଆପଣ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାକୁ ଖୋଜ। ହାଲେଲୁୟା। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ, ତୃତୀୟ ପ୍ରଥମ ବିଷୟ ବାଇବଲରେ ଲେଖାଯାଇଛି, ମାଥିଉ 22 ଅଧ୍ୟାୟ 37 ଅଧ୍ୟାୟ ଲେଖାଯାଉଛି, ବୋଲାଉଛି ଯେ ତୁମେ ଟିକେ ଖୋଲ, ପଢିଲ ମାଥିଉ 22 ଅଧ୍ୟାୟ।
ସେ ତାହାଙ୍କୁ କହିଲେ,
ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
ହଁ, ରାଇଟ କଥା ପଢୁଛ। ହଁ, କୋଉଟା? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ
ସମସ୍ତ ପ୍ରାଣ, ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ଏହା ଶ୍ରେଷ୍ଠ ଓ ପ୍ରଥମ
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ହାଲେଲୁୟା। ଆତ୍ମାରେ, ପ୍ରାଣରେ। ଯୀଶୁ तू है मेरा खुदा, तू आजा मेरे पास। ଆତ୍ମାରେ, ହୃଦୟ ସହିତ। Praise the Lord. ଆପଣ କେମିତି ପ୍ରାର୍ଥନା କରନ୍ତି ମୁଁ ଜାଣନ୍ତି ନାହିଁ। Yes, hallelujah. ଜୋରସେ କହିବା ହାଲେଲୁୟା। ଆପଣ କେମିତି ପ୍ରାର୍ଥନା କରି ଜାଣନ୍ତି, ମୁଁ ଜାଣି ନାହିଁ, କିନ୍ତୁ ମୋର ସିଷ୍ଟମ ଅଟେ, ଏଠି ଗୋଟେ ମୁଁ ଘୁଟନା ଥିବି, ଏଠି ଗୋଟେ ଚୌକି ଥିବ, ଖାଲି ଚୌକି, ଆଉ ମୁଁ କହିବି, "खुदा, एक कुर्सी तेरे लिए है, तू आके बैठ, मैं आप तेरे चरण में घुटना टेक रहा हूं।" बाइबल खोलूंगा, एक चौकी खाली रहेगा, मैं बैठूंगा, प्रभु, ये तो कुर्सी में है और ज्ञान देने वाला खुदा तू ही है। Praise the Lord. Knowledge ମତେ ନାହିଁ, ସେତିକି ପଢି ମଧ୍ୟ ନାହିଁ, କିନ୍ତୁ ପରମେଶ୍ୱରଙ୍କ ସନ୍ତାନ ହେବା ନାତେ ତାଙ୍କର ମହିମା ପାଇଁ ପ୍ରଭୁ ଛିଡ଼ା କରିଅଛନ୍ତି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଥମ ବିଷୟ ହେଲା, ସମୟ ନାହିଁ ମୋ ପ୍ରିୟ, ସେଥିପାଇଁ ମୁଁ କିଛି ବାକ୍ୟ ପ୍ରଚାର କରିପାରୁନାହିଁ। ପ୍ରଥମ ଆପଣ ପଏଣ୍ଟ ବି ଲେଖନ୍ତୁ, ଘରେ ନେଇକରି ଆପଣ ଜାଣନ୍ତୁ, କେବେ ସୁଯୋଗ ଦେଲେ ମୁଁ ଆପଣଙ୍କ ଏରିଆରେ ଯେବେ କେବେ ଆସୁଛି, ଏଇ ବାକ୍ୟକୁ ଆଉ ଥରେ ମୁଁ ପ୍ରକାଶ କରିଦେବି। Praise the Lord. ପ୍ରଥମ ବିଷୟ ହେଲା, ଆମେ ଭିତରେ ସଫା ହେବା। କଣ ହେବା? ଭିତରେ ସଫା। ମୁଁ ବିଶ୍ୱାସ କରୁଛି କେତେଟା ମା ମାନେ ବ୍ରଶ ଆରମ୍ଭ କଲେ ବି ଭିତରେ। ଭିତରେ ବ୍ରଶ ଆରମ୍ଭ କର। ବିନା ବ୍ରଶରେ ଖାଦି ଖାଉନ, ଖାଉଛ କି? ଏଠି ଚପଚଟି ମାନେ ବସୁଛ କି? ବସୁଛ କି? ଚପଚଟି ମାନେ ବସୁଛ କି? ବ୍ରଶ କଲେ ଖାଇବ କି ନାହିଁ? ହଁ, ସେଠି ଏକା ଆପଣ ମାନେ ଦୟାକରି ଏ ଭିତରେ ବ୍ରଶ କର, କାରଣ ବାଇବଲ ଲେଖାଯାଏ ତୁମର ଆତ୍ମିକ ପୁରୁଷ କ୍ଷୀଣ ହେବାକୁ ଆରମ୍ଭ ହେଲାଣି। କୋଉ ପୁରୁଷ? ଆତ୍ମିକ ପୁରୁଷ। ଗୋଟେ ଖ୍ରୀଷ୍ଟିଆନ ଲୋକ, ଗୋଟେ ପ୍ରାର୍ଥନା ଯିବା ମା, ଗୋଟେ ପ୍ରାର୍ଥନା ଯିବା ବାପା, ଭାଇ, ଭଉଣୀ ମାନେ ଆପଣ ସମସ୍ତେ ଅଛନ୍ତି। ମୁଁ ଆପଣ କହୁଛି, ଯଦି ତୁମେ ସକାଳେ ନାସ୍ତା କରୁଛ, ତ ଆପଣ ବ୍ରଶ କଲା ପରେ ରାତି 3ଟା ଗୋଟେ ଘୁଟନା ଟେକି ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନାସ୍ତା ମିଳିଯିବ। ଦିନ 11ଟା 12ଟାରେ ଗାଧାଇ ସାରିଲା ପରେ ପ୍ରାର୍ଥନା କଲେ ପରମେଶ୍ୱର ଲଞ୍ଚ ମିଳିଯିବ। ରାତିରେ ବସି ଫ୍ୟାମିଲି ପ୍ରେୟର କଲେ ଯୀଶୁକୁ ଡିନର ମିଳିଯିବ। आत्मा भी खुश, तू भी खुश, मैं भी खुश, सब भी खुश है। Hallelujah, hallelujah. 4 number ବିଷୟ, 4 ନମ୍ବର, ଲୂକ 10 ଅଧ୍ୟାୟ 5 ଲେଖାଯାଇଛି, ତୁମେ ଯୋଉ ଘରେ ପ୍ରଥମେ ଯିବ, ପ୍ରଥମେ ସେଇ ଘରେ କୁହ, ଏଇ ଗୃହ ପ୍ରତି ଶାନ୍ତି, ଏଇ ଗୃହ ପ୍ରତି ଶାନ୍ତି, ଏଇ ଗୃହ ପ୍ରତି ଶାନ୍ତି, ଏଇ ଗୃହ ପ୍ରତି ଶାନ୍ତି। ଟିକେ କୁହ, ଶାନ୍ତି, ଶାନ୍ତି। ହାଲେଲୁୟା। ଶାନ୍ତି କୋଉଠି କିଣି ହେବ ନାହିଁ ମୋ ପ୍ରିୟମାନେ, ଶାନ୍ତି ସ୍ୱର୍ଗର ପ୍ରଭୁ ଦେବେ। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆଜିର ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ ଆପଣଙ୍କୁ।